ନମସ୍କାର, ମୁଁ ଆପଣଙ୍କୁ ସୁନା ସୁନା ଫରେଭର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି କଳା ଅଙ୍ଗୁରର ଜୁସ୍ ବନେଇକି ଆପଣଙ୍କୁ ଦେଖେଇବି। ଖରାଦିନ ହେଲାଣି ତ ସମସ୍ତେ ଜୁସ୍ ପିଇବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ମୁଁ କଳା ଅଙ୍ଗୁର ଗୋଟେ ଜୁସ୍ ବନେଇକି ଆପଣଙ୍କୁ ଦେଖାଉଛି। ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କିଛି ଅଙ୍ଗୁରକୁ ଭଲସେ ଧୋଇ ନେଇଯାଇଛି। ଆପଣ ଯେତିକି ଅଙ୍ଗୁର ଜୁସ୍ କରିବେ ସେତିକି ଅଙ୍ଗୁର ନେଇପାରିବେ। ମୋ ପାଖରେ ହାଫ୍ କେଜି ଅଙ୍ଗୁର ଅଛି, ତ ମୁଁ ସେଇ ଅଙ୍ଗୁରକୁ ନେଇକି ଜୁସ୍ ବନେଇବି। ପ୍ରଥମେ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ସେଥିରେ ଆମେ ସବୁ ଅଙ୍ଗୁରକୁ ନେଇଯିବା। ମୁଁ ଏବେ ସବୁ ଅଙ୍ଗୁରକୁ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ସେଥିରେ ଏବେ ଆମେ କିଛି ଲୁଣ ଆଡ଼୍ କରିବା। ହାଫ୍ ଚାମଚ ଚିନି ଆଡ଼୍ କରୁଛି। ଯେହେତୁ ଅଙ୍ଗୁର ମିଠା ଅଛି, ତ ସେଥିପାଇଁ ମୁଁ ହାଫ୍ ଚାମଚ ଚିନି ଆଡ଼୍ କରୁଛି। ଆପଣ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିପାରିବେ। ଆଉ କିଛି ବିଟ ଲୁଣ ଆଡ଼୍ କରିବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲସେ ଗ୍ରାଇଣ୍ଡ କରିନେବା। ଆପଣ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ଦେଖନ୍ତୁ, ମୋ ଜୁସ୍ ହେଇଗଲାଣି। ଏବେ ତାକୁ ଗ୍ଲାସ୍କୁ ଢାଳି ନେଉଛି। ଦେଖନ୍ତୁ, ମୁଁ ସେ ଜୁସ୍କୁ ଏବେ ଗ୍ଲାସ୍କୁ ଢାଳି ନେଉଛି। ଦେଖନ୍ତୁ, ମୋ ଜୁସ୍ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଲାଗୁଛି। ଆପଣ ଥରେ ଖରାଦିନେ ଏଇଭଳିଆ ଜୁସ୍ କରି ଟ୍ରାଏ କରନ୍ତୁ ଆଉ ମୋତେ କେମିତି ହେଲା କମେଣ୍ଟସ୍ କରି କହିବେ। Thank you for watching.